ତ ହାଇ ଭୋଲ୍ଟେଜ୍ ମୁକାବିଲାର ଅପେକ୍ଷାରେ ସମସ୍ତେ। ଅକ୍ଟୋବର 15, 2023 ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ୱାର୍ଲଡ କପ୍ ମ୍ୟାଚ୍ ନିର୍ଦ୍ଧାରଣ ହୋଇଛି। କିନ୍ତୁ ପାକିସ୍ତାନ କେତେବେଳେ ଭାରତ ଆସିବା ପାଇଁ ରାଜି ହେଉଛି ତ କେତେବେଳେ ନ ଆସିବା ପାଇଁ ଧମକ ଦେଉଛି। ତ ଜିନିଷ ଏମିତି ହେଇଛି ଯେ ପାକିସ୍ତାନ ଆୟୋଜନ କରୁଛି ଏସିଆ କପ୍ ପାକିସ୍ତାନରେ, ଆଉ ଭାରତ ଏଇଥର ୱାର୍ଲଡ କପ୍ ଆୟୋଜନ କରୁଛି। ତ ଭାରତ ଟିମ୍ ପାକିସ୍ତାନରେ ନିଜର ଏସିଆ କପ୍ ମ୍ୟାଚ୍ ଗୁଡ଼ିକ ଖେଳିବ ନାହିଁ ବୋଲି କହିଛି, କାରଣ ସେଠିକାର ସୁରକ୍ଷା ବ୍ୟବସ୍ଥା ଠିକ୍ ନାହିଁ। ତ ବିସିସିଆଇର ଦାବି ଯେ ପାକିସ୍ତାନ ଛଡ଼ା ଅନ୍ୟ କେଉଁ ଦେଶରେ ବି ଖେଳିବା ପାଇଁ ରାଜି, କିନ୍ତୁ ଇଣ୍ଡିଆ ଟିମ୍ ପାକିସ୍ତାନ କେବେ ବି ଯିବ ନାହିଁ ଏସିଆ କପ୍ ଖେଳିବା ପାଇଁ। ତ ସେଥିପାଇଁ ପାକିସ୍ତାନ ବି ଜିଦ୍ଦିରେ ରହିଛି ଯେ ଯଦି ଇଣ୍ଡିଆ ନ ଆସେ, ଆମେ ବି ଭାରତ ଭୂମିକୁ ଯିବୁ ନାହିଁ ୱାର୍ଲଡ କପ୍ ଖେଳିବା ପାଇଁ। ତ ପାକିସ୍ତାନ କହିଲା, ସେ ନିଜ ମ୍ୟାଚ୍ ଗୁଡ଼ିକ ଭାରତ ବାହାରେ ଖେଳିବ ପଛେ, ଭାରତରେ ଖେଳିବ ନାହିଁ ବିଶ୍ୱକପ୍ରେ। ତ ଅନ୍ୟପଟେ ବିଶ୍ୱର କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ଆଇସିସି କହିଛି ଯେ ଯଦି ପାକିସ୍ତାନ ଇଣ୍ଡିଆ ନ ଆସେ ଆଉ ଇଣ୍ଡିଆର କଥା ନ ମାନେ, ତାହେଲେ ପାକିସ୍ତାନର ସବୁ ଫଣ୍ଡିଂ ଆଇସିସି ରୋକିଦେବ ଆଉ କିଛି ବି ଫଣ୍ଡିଂ ଦେବ ନାହିଁ ପାକିସ୍ତାନକୁ। ତ ସେଇଭଳି କ୍ରିକେଟ ଜଗତରୁ ପାକିସ୍ତାନ ଟିମ୍କୁ ବ୍ୟାନ୍ ମଧ୍ୟ କରିଦେବ ଆଇସିସି। ତ ସୁରକ୍ଷା ବ୍ୟବସ୍ଥା ଠିକ୍ ତ ନାହିଁ, ତ ଇଣ୍ଡିଆ ପାକିସ୍ତାନକୁ କେମିତି ଯିବ ବୋଲି ତାହାରେ ବି ସହମତ ହୋଇଯାଇଛି ଆଇସିସି। ତ ଦର୍ଶକ ବନ୍ଧୁମାନେ, ଚଳିତ ବର୍ଷ ପାକିସ୍ତାନ ପ୍ରିମିୟର ଲିଗ୍ ଚାଲିଥିଲା। ପାକିସ୍ତାନର କ୍ୱେଟା ନାମକ ଷ୍ଟାଡିୟମରେ ମ୍ୟାଚ୍ ଚାଲିଥିଲା ବେଳେ ଷ୍ଟାଡିୟମର ଅଳ୍ପକେ ଦୂରରେ ବିସ୍ଫୋରଣ ହେଲା। ତ ନିଆଁ ଏତେ ଜୋର ହେଲା ଯେ ଷ୍ଟାଡିୟମକୁ ମଧ୍ୟ ପହଞ୍ଚିଗଲା। ତ ଏଇଭଳି ଜିନିଷ ସବୁ ଘଟୁଛି। ତ ଦୀର୍ଘ ସମୟରୁ ବହୁତ ଜିନିଷ ଘଟି ବି ଆସିଛି। ତ 2009ରେ ଶ୍ରୀଲଙ୍କା ଖେଳାଳିଙ୍କ ଉପରେ ଆକ୍ରମଣ ହୋଇଥିଲା। ତ ଯେଉଁ ସମୟରେ ଗୁଳି ଚାଲିଥିଲା ଶ୍ରୀଲଙ୍କା ଖେଳାଳିଙ୍କ ଉପରେ, ତ ଏମିତି ହୋଇଥିଲା ଯେ ଶ୍ରୀଲଙ୍କା ଖେଳାଳିମାନେ ବହୁତ ଅସ୍ତବ୍ୟସ୍ତ ହୋଇଯାଇଥିଲେ, ଅନେକ ଘାଇଲା ବି। ତ ଦର୍ଶକ ବନ୍ଧୁମାନେ, ଏହାର ଠିକ୍ ଗୋଟେ ବର୍ଷ ପୂର୍ବେ 2008ରେ ଶେଷ ଥର ପାଇଁ ଭାରତ ଯାଇଥିଲା ପାକିସ୍ତାନ ଭୂମିରେ ଖେଳିବା ପାଇଁ, ସେଇଟା ବି ଏସିଆ କପ୍ରେ। ଯଦି ବି ପାକିସ୍ତାନ ନ ଆସେ ୱାର୍ଲଡ଼ କପ୍ ଖେଳିବା ପାଇଁ, ତାହେଲେ ବିସିସିଆଇ ଆଉ ଗୋଟେ ପ୍ଲାନ୍ ରଖିଛି। ତ ସ୍କଟଲ୍ୟାଣ୍ଡକୁ ଏଣ୍ଟ୍ରି ଦେବ ପାକିସ୍ତାନ ଜାଗାରେ। ତ ସ୍କଟଲ୍ୟାଣ୍ଡ ତ ତୃତୀୟ ଦଳ ଥିଲା ୱାର୍ଲଡ଼ କପ୍ କ୍ୱାଲିଫାୟାର ଟୁର୍ଣ୍ଣାମେଣ୍ଟରେ। ଯଦି ପାକିସ୍ତାନ ନ ଆସୁଛି, ସ୍କଟଲ୍ୟାଣ୍ଡକୁ କ୍ୱାଲିଫାଏ କରାଯିବ ୱାର୍ଲଡ଼ କପ୍ 2023 ପାଇଁ। ତ ଶେଷରେ ସ୍କଟଲ୍ୟାଣ୍ଡ ଇଣ୍ଡିଆ ଖେଳିବେ ଅକ୍ଟୋବର 15ରେ। ତ ସେଇଭଳିଆ ପାକିସ୍ତାନ ଆଇସିସି ଠାରୁ ବି ଧକ୍କା ଖାଇବ ଆଉ ବିସିସିଆଇ ଠାରୁ ବି। ଆପଣମାନଙ୍କୁ ଏହି ପ୍ଲାନ୍ଟି କେମିତି ଲାଗୁଛି? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।